ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଗୋଟିଏ ଖାସ୍ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି। ଯାତ୍ରା ଦୁନିଆରେ ସେ ବେଶ ପରିଚିତ। ତାଙ୍କର ପ୍ରତିଟି ନାଟକ ମାର୍କେଟରେ ବେଶ ଚହଳ ସୃଷ୍ଟି କରିସାରିଛି। ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ଜାରକ ଜହର ନୁହେଁ କାହାର, ତୋ ପ୍ରେମରେ ବନ୍ଧା ମୁଁ, ରଜନୀଗନ୍ଧା, ଦିଏରେ ଧରା ମୋ ଦୁଃଖ ପାସରା, ଏମିତି ଅନେକ ନାଟକ ବେଶ ଲୋକପ୍ରିୟ ହୋଇପାରିଛି। ଚଳିତ ସିଜିନ୍ରେ ଯାତ୍ରା ରଙ୍ଗମହଲ ନାଟକ ଦରିଆ କୂଳର ଦରଦୀ ବନ୍ଧୁ ପ୍ରତି ଜାଗାରେ ଏକାଧିକ ରାତ୍ର ମଞ୍ଚସ୍ଥ ହୋଇ ଦର୍ଶକଙ୍କର ମନ ଜିଣୁଛି। ଖାଲି ନାଟକ ନୁହେଁ, ଉପନ୍ୟାସ, ଗପ ଏବଂ ଜୀବନୀ ପୁସ୍ତକ ଲେଖି ସେ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି। ସେ ହେଉଛନ୍ତି ବିଶିଷ୍ଟ ନାଟ୍ୟକାର ରାଜେନ୍ଦ୍ର ରାଉଳ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ନାଟ୍ୟକାରଙ୍କର ଜୀବନୀ କିଭଳି ରହିଥାଏ, କ'ଣ ରୁଚି ରହିଛି ତାଙ୍କର, ସେ ବିଷୟରେ ସବିଶେଷ ଜାଣିବା। ରାଜେନ୍ଦ୍ର ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଜୀବନ କେମିତି ଚାଲିଛି?
ଜୀବନ ଠିକଠାକ ଚାଲିଛି, ତା ବାଗରେ ଚାଲିଛି।
ଆଚ୍ଛା, ଆମେ ଯେତିକି ଜାଣିଛୁ, ପ୍ରଥମତଃ ସାମ୍ବାଦିକ ଆପଣ ଜଣେ, ସାମ୍ବାଦିକତାରୁ ଜୀବନ ଆରମ୍ଭ କରିଥିଲେ। କେମିତି ରହିଥିଲା ଜର୍ଣ୍ଣି?
2000 ମସିହାରେ ମୁଁ ପ୍ରଥମେ ଯେତେବେଳେ ଭୁବନେଶ୍ୱର ଆସିଲି, ସେତେବେଳେ ମୁଁ ଧରିତ୍ରୀ ଖବରକାଗଜରେ ମୋର ସାମ୍ବାଦିକତା, ସାମ୍ବାଦିକ ଲେଖକ ଭାବରେ ମୋ ଜୀବନ ମୁଁ ଆରମ୍ଭ କରିଥିଲି। 2000ରୁ 2021 ପର୍ଯ୍ୟନ୍ତ ମୁଁ ସାମ୍ବାଦିକତା ଲାଇନରେ ଥିଲି। ଯଦିଓ ମୁଁ ଛାଡ଼ି ନାହିଁ ସାମ୍ବାଦିକତା, ମୁକ୍ତବୃତ୍ତ ଭାବରେ ମୁଁ କାମ କରୁଛି ଫ୍ରିଲାନ୍ସ ଭାବରେ, କିନ୍ତୁ ବର୍ତ୍ତମାନ ମୁଁ ବିଶେଷ କରି ମୋ ଲେଖାଲେଖିକୁ ଗୁରୁତ୍ୱ ଦେଉଛି।
21 ବର୍ଷ କାଳ ସାମ୍ବାଦିକତା କରିଛନ୍ତି। ଯେତେବେଳେ ଗୋଟେ କଠିନ ସମୟ ଦେଇ ଗତି କରୁଥିଲା ଗଣମାଧ୍ୟମ, ସେ ନିକଟରୁ ଆପଣ ଦେଖିଛନ୍ତି, ପରଖିଛନ୍ତି?
ବହୁତ ନିକଟରୁ ଦେଖିଛି।
କେମିତି ଥିଲା ସେ ପରିସ୍ଥିତି, ଟିକେ ବର୍ଣ୍ଣନା କରିବେ?
ବହୁତ ଭଲ ଥିଲା। ମୁଁ ଭାବୁଛି 2000ରୁ 2011-12 ପର୍ଯ୍ୟନ୍ତ ଓଡ଼ିଆ ସାମ୍ବାଦିକତାର ସୁବର୍ଣ୍ଣ ବର୍ଷ ଥିଲା।
ଆଚ୍ଛା, କାହିଁକି?
ସେତେବେଳର ସାମ୍ବାଦିକତା ଗୋଟେ ମର୍ଯ୍ୟାଦାଜନକ ପର୍ଯ୍ୟାୟରେ ଥିଲା। ଲୋକମାନେ ସାମ୍ବାଦିକତାକୁ ଏବଂ ସାମ୍ବାଦିକମାନଙ୍କୁ ବହୁ ଭାବରେ ସମ୍ମାନିତ କରୁଥିଲେ, ସମ୍ମାନର ସହ ଗ୍ରହଣ କରୁଥିଲେ। ଯାହା ମୁଁ ଯେତିକି ଫିଲ୍ କରିଛି, ମେ ବି ରଙ୍ଗ, ସୋସିଆଲ ମିଡ଼ିଆର ଅତ୍ୟଧିକ ଆଗମନ ଫଳରେ ଟିକେ କମିଯାଇଛି। ସେହି ସମୟରେ ଆମେ ଏକ ପ୍ରକାର ଷ୍ଟାରଡମ୍ ଅନୁଭବ କରିଛୁ।
ଆଚ୍ଛା, ନିଶ୍ଚିତ ଭାବେ ଆପଣଙ୍କର ପେଶାକୁ ତ ଫେରିବା। ଜଣେ ନାଟ୍ୟକାର ଆପଣ, ଯେହେତୁ ମୁଁ ଜଣେ ସାମ୍ବାଦିକ, ଆପଣଙ୍କୁ କିଛି ପ୍ରଶ୍ନ ଏଠି ପଚାରି ଦେବା ପାଇଁ ଚାହୁଁଛି। ଆଉ ଗୋଟିଏ ପ୍ରଶ୍ନ ମୋର ରହିବ, ସୋସିଆଲ ମିଡ଼ିଆ ଯେତେବେଳେ ଆଜି ଆସିଯାଇଛି, ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ଜଣେ ଜଣେ ସାମ୍ବାଦିକ ପାଲଟିଛନ୍ତି ବୋଲି ଆମେ କହିପାରିବା, ଯାହାଫଳରେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯେଉଁଗୁଡ଼ିକ ରହିଛି, ପ୍ରକୃତରେ ଯେଉଁ ସାମ୍ବାଦିକ ଅନୁଷ୍ଠାନ ଗୁଡ଼ିକ ରହିଛି, ତାହାର ଦିନକୁ ଦିନ ଆଗ୍ରହ କମୁଛି ବା ଗ୍ରହଣୀୟତା କମୁଛି।
ହଁ, ପ୍ରଥମତଃ ମୁଁ କହିବି ମୋବାଇଲ କଥା, ମୋବାଇଲ ସାମ୍ବାଦିକତା କଥା, ତାକୁ ମୁଁ ବିରୋଧ କରୁନି, ବରଂ ଏଇଟା ହେଉଛି ଗୋଟେ ଫ୍ୟୁଚର ଜର୍ଣ୍ଣାଲିଜିମ୍, ଯାହାକୁ ଏବେଠୁ ଆରମ୍ଭ ହେଇଯାଇଛି। ଗୋଟେ ସମୟ ଆସିବ ଯେତେବେଳେ ଆଉ କ୍ୟାମେରା, ବଡ଼ ବଡ଼ କ୍ୟାମେରା ନଥିବ, କେବଳ ମୋବାଇଲରେ ଚାଲିଥିବ ଜର୍ଣ୍ଣାଲିଜିମ୍। ତେଣୁ ଏଇଟା ଗୋଟେ ସ୍ୱାଗତ ଜିନିଷ, ଯୋଗ୍ୟ ପଦକ୍ଷେପ। କିନ୍ତୁ ମେରିଟ୍ ସାଙ୍ଗରେ ଡିମେରିଟ୍ ଥିବା ଭଳି ଡିମେରିଟ୍ ବି ବହୁତ ରହୁଛି। ସମସ୍ତଙ୍କ ପାଖରେ ସବୁ ଜିନିଷ କାମ ଦିଏନି। ମୁଁ ଜଣେ ନାଟ୍ୟକାର ବା ଉପନ୍ୟାସିକ, ମୁଁ ଯଦି ଡିରେକ୍ଟର ହେବାକୁ ଚାହିଁବି କ'ଣ ହେବ? ତେଣୁ ପ୍ରତ୍ୟେକଙ୍କର ଲିମିଟ୍ ବୁଝିଲେ ଠିକ୍ ହେବ। ବର୍ତ୍ତମାନ ସୋସିଆଲ ମିଡ଼ିଆ ଠିକ୍ ସେୟା କରିଦେଇଛି, ସମସ୍ତଙ୍କୁ ସବୁ ଜିନିଷ କରିବାର ଅଧିକାର ଦେଇଦେଇଛି, ଯେଉଁଥିପାଇଁ ଟିକେ ହଚପଚ ଚାଉଜ କ୍ରିଏଟ୍ ହେଇଯାଇଛି।
ଆଚ୍ଛା, ଓକେ। ତେବେ ନିଶ୍ଚିତ ଭାବେ ଯେଭଳି ଭାବେ ସୋସିଆଲ ମିଡ଼ିଆର ଭାରି ପଡ଼ୁଛି, ଆପଣ ଯେଭଳି ଭାବେ କହିଲେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଉପରେ, ଏବଂ ଯେଉଁ ଖବର ଗୁଡ଼ିକ ରହିଛି ତା ଟିକେ ବିଭ୍ରାନ୍ତିକର ଖବର ଆସୁଛି ଏବଂ ନିରପେକ୍ଷ ଖବର ପାଉନାହାନ୍ତି ଆମେ କହିପାରିବା।
ନାଇଁ, ତା ଭିତରେ ନିରପେକ୍ଷତା ଅଛି, ଆମେ ମନା କରିବା ନାହିଁ, ଟିକେ ଅତିରଞ୍ଜିତ ହେଇଯାଇଛି। ଯେତେବେଳେ ଏହା ପୂର୍ବରୁ ଯେଉଁ ପ୍ରଶ୍ନ କରିଥିଲେ ମୁଁ ଛାଡ଼ି ଦେଇଗଲି, ସୋସିଆଲ ମିଡ଼ିଆଟା ପ୍ରଭାବିତ କରୁଛି ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ। ଜିନିଷ ଆଗରୁ ଖବରକାଗଜକୁ ଲୋକମାନେ ଯେଉଁଭଳି ଭାବରେ ପଢ଼ୁଥିଲେ,
ଚାହିଁ ବସୁଥିଲେ କ'ଣ ଗୋଟେ ଘଟଣା ହେଲେ କାଲି କ'ଣ ବାହାରୁଛି ଖବରକାଗଜରେ,
ଇଭିନ୍ 3 ଦିନ ପର୍ଯ୍ୟନ୍ତ ଗୋଟେ ଖବରକାଗଜକୁ ପଢ଼ା ହେଉଥିଲା, ବର୍ତ୍ତମାନ ସେଇଟା ନାହିଁ। ଆଚ୍ଛା, ବର୍ତ୍ତମାନ ଖାଲି ଜଷ୍ଟ ଲୋକମାନେ ଓଭରଲୁକ୍ କରିଯାଉଛନ୍ତି, ଯେଉଁଟା ପ୍ରଭାବ ପଡ଼ୁଛି। ଫିର୍ ବି ଯୁଗ ସହିତ ଆମକୁ ଚାଲିବାକୁ ପଡ଼ିବ ଜିନିଷ।
ସବୁକୁ ଆଦରି ନେବାକୁ ପଡ଼ିବ। ରାଜେନ୍ଦ୍ର ବାବୁ ବହୁତ ଖୁବ୍ ସୁନ୍ଦର କଥା କହିଲେ। ନାଟ୍ୟକାର, ସାମ୍ବାଦିକରୁ ନାଟ୍ୟକାର, ଇଏ ମଝିରେ ଯେଉଁ ଗ୍ୟାପ୍ଟା କେମିତି କ୍ରିଏଟ୍ ହେଲା ଏବଂ ଜର୍ଣ୍ଣିଟା ପୁଣି କେମିତି ଆରମ୍ଭ ହେଇଗଲା?
ପ୍ରଥମ ଜିନିଷ ହେଉଛି ଲେଖକ। ସାମ୍ବାଦିକ ହଉ ବା ନାଟ୍ୟକାର ହଉ ବା ଆଉ ଉପନ୍ୟାସ ବା ଗପ ହଉ, ଲେଖିବାର ଗୋଟେ ପ୍ରବୃତ୍ତି ଥିଲା ପିଲାବେଳରୁ, ବରଂ କୁହାଯାଇପାରେ ସେଇଟା ବାଇ ବର୍ନ ବା ସହଜାତ। ବାପାଙ୍କ ପାଖରୁ ମୋର ସେଇଟା ଆସିଛି। ବାପା ଜଣେ ଲେଖକ ଥିଲେ, ବାପା ଜଣେ ଭଲ ପାଠକ ଥିଲେ ଏବଂ ବାପା ଜଣେ ପାଲା ଗାୟକ ମଧ୍ୟ ଥିଲେ। ସେ ବହୁତ ପଢ଼ୁଥିଲେ। ମୁଁ ସେ ତାଙ୍କଠୁ ସେ ଜିନିଷଟି ପାଇଛି। ସେଇ ଲେଖାର ଗୋଟେ ପ୍ରବୃତ୍ତି ଥିବା ହେତୁ ମୁଁ ଜର୍ଣ୍ଣାଲିଜିମକୁ ଟାଣି ହେଇ ଆସିଲି ଏବଂ ତଥାଗତ ଶତପଥୀଙ୍କ ପାଖରେ କାମ କଲି ଏବଂ ସେଠୁ ବହୁତ ଜିନିଷ, ତଥାଗତ ଶତପଥୀ କେବଳ ନୁହନ୍ତି, ନନ୍ଦିନୀ ଶତପଥୀଙ୍କ ସହିତ ଡାଇରେକ୍ଟ ମୁଁ ମିଶିଛି। ଡାଇରେକ୍ଟ ମିଶିଛି। ଯଦି ସୁଯୋଗ ମିଳିବ ବି କେତେବେଳେ ମୁଁ କହିବି। ସେ ସୌଭାଗ୍ୟ ମୋର ହେଇଛି। ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ମୁଁ ପାଖାପାଖି ତାଙ୍କର ରହିଛି, କାମ କରିଛି।
କାମ କରିଛନ୍ତି,
ଏରେ ସେ ବି ମୋତେ ସୁପରଭାଇଜ୍ କରିଛନ୍ତି, ସୁପରଭିଜନ କରିଛନ୍ତି ମୋ କାମରେ। ଯେତେବେଳେ ଧରିତ୍ରୀରେ ଏଇ ଭାରତ ଗୋଟେ କଲମ ମୁଁ ଲେଖୁଥିଲି ଏବଂ she was greatest fan of me ଜିନିଷ, ଏବଂ ସେ ମୋତେ ଯାହା କହିଥିଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଆଡ଼ଭାଇସ୍ ଦେଇଥିଲେ ମୁଁ ମୋ ଗପରେ ବି ପ୍ରୟୋଗ କରିଛି। ସେ ଚିର ନମସ୍ୟା। ସେଇ ଲେଖାଲେଖି ହିଁ ସାମ୍ବାଦିକତା, ତାପରେ ଗପ, ଉପନ୍ୟାସ, ନାଟକ। ତେଣୁ ଏଇ ଲେଖାର ପ୍ରବୃତ୍ତିଟା ମୋତେ ଆଜି ଏଇ ଜାଗାକୁ ନେଇ ଆସିଛି।
ଜଣେ ଲେଖକ ଲେଖିବା ସମସ୍ତେ ଲେଖିପାରନ୍ତିନି। ଯିଏ ଗୋଟେ ଜିନିଷକୁ ଅତି ନିକଟରୁ ଅନୁଭବ କରିଛି, ଅଙ୍ଗେ ନିଭେଇଛି, ତା ଲେଖାର କଥା କୁହେ। ତା ଲେଖା ଆମେ ଶୁଣିଛୁ ଏବଂ ପଢ଼ିଲା ବେଳକୁ ମଧ୍ୟ ଅନୁଭବ କରି ହୁଏ ପ୍ରତିଟି ଲେଖା, ପ୍ରତିଟି ଶବ୍ଦକୁ। କ'ଣ ଆପଣଙ୍କ ଜୀବନରେ ଏମିତି ଘଟିଲା ଯେଉଁଟାକି ଆପଣଙ୍କୁ ଗୋଟେ ଭିନ୍ନ ମୋଡ଼ ଦେଲା?
ସାଧାରଣ ମଣିଷ ଓ ଲେଖକ ଦୁଇଟା ଅଲଗା।
ନିଶ୍ଚିନ୍ତ।
ଜଣେ ସାଧାରଣ ମଣିଷ ଯାହା ଦେଖିପାରେ ନାହିଁ, ଗୋଟେ ଲେଖକଟିଏ ତାହା ଦେଖିପାରେ, ଯେଉଁଥିପାଇଁ ସେ ସାଧାରଣ ମଣିଷଠୁ ଅଲଗା କରେ। ଦ୍ୱିତୀୟତଃ, ଲେଖକ ଗୋଟେ ସମ୍ବେଦନଶୀଳ ପ୍ରାଣୀ, ଭେରି ସେନ୍ସିଟିଭ୍ କ୍ରିଏଚର୍ ବୋଲି କୁହାଯାଇପାରିବ। ସେ ଟିକେ ଟିକେ କଥାରେ କଷ୍ଟ ପାଏ, ଭାଙ୍ଗିଯାଏ ଯେଉଁ, ଏବଂ ତା ଭିତରେ ଗୋଟେ ବିଦ୍ରୋହର ଦାବାଗ୍ନି କ୍ରିଏଟ୍ ହୁଏ, ସ୍ଫୁଲିଙ୍ଗ ଆସେ, ସେଟାକୁ ପ୍ରକାଶ ନ କରିକି ରହିପାରେ ନାହିଁ, ଯେଉଁଥିପାଇଁ ସେ ଲେଖିବାକୁ ବାଧ୍ୟ ହୁଏ। ତେଣୁ ମୋ ଭିତରେ ସେସବୁ ଜିନିଷ ଥିଲା। ବିଭିନ୍ନ ପ୍ରକାରର ଘଟଣା, ବିଭିନ୍ନ ପ୍ରକାରର ସଂଘାତ ଆସିଥିଲା ଏବଂ ଯେଉଁ ବିଦ୍ରୋହଟାକୁ ରୂପାନ୍ତରିତ କରିବାକୁ ଯାଇ ମୁଁ ଲେଖିବାକୁ ଆରମ୍ଭ କରିଥିଲି।
ଆଚ୍ଛା, ଶାନ୍ତି ଦେଉଛି, ଖୁସି ଦେଉଛି, ମନ ଏବେ ଖୁସି?
ବହୁତ ଶାନ୍ତି, ବହୁତ ଖୁସି, ବହୁତ ଆନନ୍ଦ।
ନିଶ୍ଚିତ ଜୀବନ ବିତୁଛି ଖୁସିର ଆନନ୍ଦର ସହିତ। ସ୍ତମ୍ଭ ମଧ୍ୟ ଆପଣ ଲେଖନ୍ତି ପେପରରେ, ଅନେକ ସୁନ୍ଦର ସୁନ୍ଦର କ୍ଷୁଦ୍ର ଗଳ୍ପ ଲେଖା ଦିଅନ୍ତି, ଅନେକ ଖବରକାଗଜରେ ମଧ୍ୟ ପ୍ରକାଶନ ହୋଇଥାଏ, ଆମେ ମଧ୍ୟ ପାଠ କରିଥାଉ ଆପଣଙ୍କର ସେ ସୁନ୍ଦର ଗଳ୍ପ ସବୁକୁ। କେମିତି ମନକୁ ଆସେ ଗୋଟେ ଜିନିଷ, ଗୋଟେ ଇଏ ଟପିକ୍ ଉପରେ ଲେଖିବା ପାଇଁ ହେଲେ ଦୀର୍ଘ ସମୟ ଆମକୁ ଲାଗିଯାଉଛି।
ଆପଣ ବି ଜଣେ ସାମ୍ବାଦିକ, ମୁଁ ବି ବାଇ ପ୍ୟାସନ୍ ମୁଁ ଏବେ ବି ଜଣେ ସାମ୍ବାଦିକ ଅଛି। ଦୁଇ ପ୍ରକାର ଲେଖା। ଆମେ ଯେତେବେଳେ ଖବରକାଗଜ ପାଇଁ ବା ଟିଭି ପାଇଁ ଯେତେବେଳେ ଲେଖିବାକୁ ଯାଏ, ସେଟା ହେଉଛି ଫେବ୍ରିକେଟେଡ଼, ଡେଲିଭରେଟ୍, ଆମକୁ ଲେଖିବାକୁ ଅଛି, ସୋ ଆମେ ଲେଖିବା। କିନ୍ତୁ ଯେତେବେଳେ ଏ ମାଧ୍ୟମରେ ଯେତେବେଳେ ପେସନ୍କୁ ପଳେଇ ଆସେ, ମୋର ଗପ, ଉପନ୍ୟାସ, ନାଟକ ଯେତେବେଳେ ଆସେ, ସେତେବେଳେ ମୋତେ ମୋ ନିଜସ୍ୱ ସତ୍ତାକୁ ଜାଗ୍ରତ କରିବାକୁ ପଡ଼େ। ନିଜ ମନ ଭିତରର ମନକୁ ଆନ୍ଦୋଳିତ ନ କରିବା ଯାଏଁ ମୁଁ କିଛି ଜିନିଷ ଲେଖି ହୁଏ ନାହିଁ।
ଲେଖକର କ'ଣ ଭିନ୍ନ ରୂପ ଥାଏ?
ଡେଫିନେଟଲି, ଲେଖକର ଗୋଟିଏ ଭିନ୍ନ ରୂପ ନୁହେଁ, ଶହ ଶହ ଭିନ୍ନ ରୂପ। ହରପ୍ରସାଦ ଦାସ, ବିଶିଷ୍ଟ ଚିନ୍ତକ ଓଡ଼ିଶାର, ସେ ଗୋଟେ କଥା କହନ୍ତି, ଗୋଟେ ଲେଖକ ଜଣେ ବ୍ୟକ୍ତି ନୁହେଁ, ସେ ବହୁ ବ୍ୟକ୍ତିର ଏକ ସୁମଧୁର ସମାହାର।
ଆଚ୍ଛା, ସବୁ ସିଚୁଏସନରେ ଲେଖକ ନିଜକୁ ମାନେ ଅନୁଭବ କରିଥାନ୍ତି ଜଣେ ଲେଖା।
ନିହାତି ନିହାତି। ସଚିନ ତେନ୍ଦୁଲକର ସବୁ ସଟ୍ ଖେଳିପାରେ, ଗୋଟେ ଲେଖକ ନିଶ୍ଚିତ ଭାବରେ ସବୁ ପରିସ୍ଥିତିରେ କଲମ ଚଳାଇ ପାରିବ।
ଓଡ଼ିଆ ଯାତ୍ରା ଜଗତକୁ ସୁନ୍ଦର ସୁନ୍ଦର ଯାତ୍ରା ଭେଟି ଦେଇଥିବା ଲୋକଟି ଆପଣ, ଜଣେ ଲେଖକ ଆପଣ, ରାଜେନ୍ଦ୍ର ରାଉଳ। ନାଁ କହିଲେ କାଫି, ସବୁ ଯାତ୍ରା ପାର୍ଟି ହଁ ରାଜେନ୍ଦ୍ର ବାବୁଙ୍କର ଲେଖା, ସେ ତା ଲେଖା, ତାଙ୍କ କ୍ୟାସେଟ୍ ଯଦି ପଡ଼ିଲା ସବୁ ରାତି ବିତିଯାଏ, ଲୋକ ବସିଛନ୍ତି। ଏବେ ମଧ୍ୟ ଗୋଟିଏ ନାଟକ ଆପଣଙ୍କର ଚାଲିଛି, ଦରିଆ ପାରିର ଦରଦୀ ବନ୍ଧୁ।
ଦରିଆ କୂଳର ଦରଦୀ ବନ୍ଧୁ।
ଦରିଆ କୂଳର ଦରି, କ୍ଷମା କରିବେ। ରାତି ବିତୁଛି, ଲୋକ ଏନ୍ଜୟ କରୁଛନ୍ତି ଏବଂ ଖୁବ୍ ଭଲ ପାଇବା ଦେଉଛନ୍ତି, କାନ୍ଦିକି ମଧ୍ୟ ଅନେକ ଲୋକ ବାହାରୁଛନ୍ତି ନାଟକ ଭିତରୁ। କ'ଣ ଅଛି ନାଟକଟିରେ?
ନାଟକଟିରେ ପ୍ରଥମତଃ ହେଉଛି ଆମର ଓଡ଼ିଆ ଘରର ମଉଡ଼ମଣି କୋଟି କୈବଲ୍ୟନାଥ ଜଗନ୍ନାଥଙ୍କୁ ନେଇ ନାଟକ। ଦ୍ୱିତୀୟ ଏଲିମେଣ୍ଟ ନାଟକର ହେଉଛି ଭାଇ ଭଉଣୀଙ୍କର କାହାଣୀ। ଜଣେ ଭାଇ କେଉଁଭଳି ପରିସ୍ଥିତିରେ ପଡ଼ି ତା ସାନ ଭାଇ ଭଉଣୀଙ୍କ ପାଇଁ ସବୁକିଛି ତ୍ୟାଗ କରୁଛି ଏବଂ ତାଙ୍କୁ ନେଇକି ସ୍ୱପ୍ନ ଦେଖୁଛି ଏବଂ ପରିଣତିରେ ସେ କ'ଣ ପାଉଛି, ଯଦି ପାଉଛି ସେ କାହିଁକି ପାଉଛି, ଏହି ପ୍ରକାର ଏକ ଟୁଇଷ୍ଟ ନାଟକରେ ଅଛି, ଯାହା ଲୋକମାନଙ୍କୁ ବାନ୍ଧି ରଖୁଛି ଏବଂ ଲୋକମାନଙ୍କୁ ଆନନ୍ଦ ଦେଉଛି।
ଆଜ୍ଞା, ଇଏ ସୁନ୍ଦର ଲେଖା, ଭାଇ ଭଉଣୀର ସମ୍ପର୍କ ଭିତରେ ଆପଣ ଗୋଟେ ସୁନ୍ଦର ଚିତ୍ରଣ କରିଛନ୍ତି ଦୁଇଙ୍କ ଉଭୟଙ୍କର ସମ୍ପର୍କକୁ ନେଇ।
ହଁ, ଭାଇ ଭଉଣୀ ତିନି ଜଣଙ୍କର।
ଆଜ୍ଞା।
ଗୋଟେ ପାରିବାରିକ କହିପାରିବା ନାଟକ, ସମସ୍ତେ ବସି?
ହଁ, ପାରିବାରିକ ନାଟକ, ସମସ୍ତେ ବସି ଦେଖୁଛନ୍ତି।
ଆଜ୍ଞା, ଲୋକ
ଖୁସିର କଥା, ରାତି 12ଟା ବି ଫୋନ୍ ଆସୁଛି।
ଏଭଳି ଭାବେ ଆପଣଙ୍କର କ୍ୟାରିୟର ଆଗକୁ ଗଢ଼ିଛି। ନାଟ୍ୟକାର ଆପଣ ଯେତେବେଳେ ଷ୍ଟେଜ୍ ଉପରେ ଆର୍ଟିଷ୍ଟ ମାନେ ପରଫର୍ମାନ୍ସ କରୁଛନ୍ତି, ନାଟ୍ୟ ପ୍ରଦର୍ଶନ କରୁଛନ୍ତି, ପାଉଣା କଥା ଯଦି କହିବା, ଆର୍ଟିଷ୍ଟ ଅଧିକା ପାଉଣା ପାଉଛନ୍ତି, କିନ୍ତୁ ଯିଏ ଲେଖିଛି, ଯିଏ ନାଟକଟି ରଚନା କରିଛି, ତା ପାଉଣା ଟିକେ କମି କମି ଯାଉଛି ବୋଲି ଆମେ କହିପାରିବା। କଷ୍ଟ ଦିଏ?
ନାଇଁ, ମୁଁ ଏଠି ଦୁଇଟା କଥା କହିବି। ଲେଖକର ପାଉଣା କେହି ଦେଇପାରେ ନାହିଁ। ଲେଖକ ନୁହେଁ, କୌଣସି ସ୍ରଷ୍ଟାର ପାଉଣା କେହି ବି ଦେଇପାରିବେ ନାହିଁ, ଏ ସୃଷ୍ଟିରେ କେହି ଦେଇପାରି ନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ କଳାକାରମାନେ ଆମ ନାଟକ ନେଇକି କରୁଛନ୍ତି, ସେମାନେ ଆମର ପୁଅ ଝିଅ। ସେମାନେ ଯେତେବେଳେ ଅଧିକ ପାଉଛନ୍ତି, ଆମେ ଖୁସି ହେଉଛୁ। ଏବଂ ଅଧିକ ପାଉଥିବା ଲୋକଟି ଯେତେବେଳେ ଆମକୁ ଆସିକି କହୁଛି, ଫର୍ଚୁନର ବା ଏସ୍ୟୁଭି ଚଢ଼ୁଥିବା ଲୋକଟି ଯେତେବେଳେ ଆସିକି କହୁଛି, ସାର୍ ମୋ ପାଇଁ ଦୁଇ ଧାଡ଼ି ଲେଖିବେ, ସେ ତା ପାଉଣାଠୁ ଆମକୁ ଅଧିକ ପାଉଣା ଦେଇଦେଉଛି। ତେଣୁ ଏଥିରେ ଦୁଃଖ ଆଦୌ ହୁଏନି। ବାକି ଯେଉଁ ପାଉଣା କମିଯିବା କଥା କୁହାଯାଉଛି, ବର୍ତ୍ତମାନର ଲାଇଭଲିହୁଡ଼କୁ ନେଇକି, ଜୀବନଶୈଳୀକୁ ନେଇକି ନିଶ୍ଚିତ ଭାବରେ ନାଟ୍ୟକାର ମାନଙ୍କର ପାଉଣା ଟିକିଏ କମୁଛି, ଯେଉଁଟାକି ମାଲିକମାନେ ଆମର ଯେଉଁମାନେ ଅଛନ୍ତି ସେମାନେ ବିଚାର କରିବା ନିହାତି ଦରକାର। କିନ୍ତୁ ତାହାର ଅର୍ଥ ନୁହେଁ କଳାକାରମାନେ ଅଧିକ ପାଉଛନ୍ତି ବୋଲି ଆମକୁ ପାଉଣା ଅଧିକ ଦିଆଯିବ। ଏଇଟା ଅନ୍ୟାୟ।
କାହାକୁ କମ୍ପେୟାର କରିବା
ନାଇଁ, କାହାକୁ କମ୍ପେୟାର କରିବା
ଗୋଟେ ସୁନ୍ଦର କଥା କହିଲେ, ଗୋଟେ ପରିବାର ନାଟକ ଯେତେବେଳେ ଆମେ ଆପଣ ଲେଖୁଛନ୍ତି, ଆଉ ଜଣେ ଆର୍ଟିଷ୍ଟ ପରଫର୍ମ କରୁଛନ୍ତି, ନାଟ୍ୟକାର ମାଲିକ କୁହନ୍ତୁ, ସମସ୍ତେ ଗୋଟେ ପରିବାରର ଅଂଶ ବିଶେଷ।
ନିହାତି।
ତେଣୁ ଏଠି ଆମେ କାହାକୁ କମ୍ପେୟାର କରିବାନି। ଏଇ ଯେଉଁ ଭାବନାଟି ଆପଣଙ୍କର, ଇଏ ସମସ୍ତଙ୍କର ନା ଆପଣଙ୍କର ଏକୁଟିଆ?
ମୁଁ ତ ମୋ ଭାବନା କଥା କହିବି, ଅନ୍ୟ କିଏ କ'ଣ ଭାବୁଛି ତାର ପ୍ରତିନିଧି ମୁଁ ନୁହେଁ।
ଆଚ୍ଛା, ତେବେ ଜୀବନରେ ବଞ୍ଚିବା ପାଇଁ ଯେତିକି ସମ୍ବଳ ଆବଶ୍ୟକ, ଜଣେ ନାଟ୍ୟକାର ହୋଇ ଆମେ ସେତିକି ରୋଜଗାର କରିପାରିବା?
ତାଠୁ ବି ଭଲ ରୋଜଗାର ହେଇପାରୁଛି, କିଛି ଲୋକ କରିପାରୁଛନ୍ତି। ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ଷ୍ଟ୍ରଗଲ୍ ତ ଅଛି, କିନ୍ତୁ ନାଟକ ଜଗତରେ ଅଛି ଯେ ବଞ୍ଚିବାଠୁ ଅଧିକ ବଞ୍ଚିବାର ଖୋରାକ ମିଳି ଦେଇପାରିବ ଯାତ୍ରା।
ଆଜ୍ଞା, ନାଟ୍ୟ ଜଗତରେ ଏବେ ନାଟ୍ୟକାରଙ୍କର ଡିମାଣ୍ଡ ବଢ଼ୁଛି, କାରଣ ଭଲ ଭଲ ଷ୍ଟୋରିକୁ ଲୋକ ପସନ୍ଦ କଲେଣି, ଆଉ କଳାକାରଙ୍କର ମୁହଁକୁ ଦେଖୁନାହାନ୍ତି, କାହାଣୀ କ'ଣ ରହିଛି, କାହାଣୀର ମୌଳିକତାକୁ ଲୋକ ହଁ, ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରେସର କ୍ରିଏଟ୍ ହେଉଛି ବୋଲି କହିପାରିବା, ନୂଆ ନୂଆ କାହାଣୀ ଦେବା, ମୌଳିକତାକୁ ଆଧାର କରି ବିଷୟବସ୍ତୁ ଦେବା।
ଏବେ ଟ୍ରେଣ୍ଡ ହେଲାଣି। ବହୁତ ପ୍ରେସର ଆସୁଛି, ପ୍ରତ୍ୟେକ ଦିନ କାହାଣୀ ଚିନ୍ତା କରିବାକୁ ପଡ଼ୁଛି। ଏ ତ ନାଟକ ସିଜିନ୍ ଆରମ୍ଭ ହେଇଯିବ, ବୁକିଂ ସିଜିନ୍, ଆକର୍ଡ଼ିଂ ଟୁ ଯେଉଁ ପାର୍ଟିରେ ଆସିବ, ଯେଉଁ କଳାକାରମାନେ ଆସିବେ, ତାଙ୍କୁ ନେଇ ନାଟକ ଲେଖିବାକୁ ପଡ଼ିବ। ଗୋଟେ ଚ୍ୟାଲେଞ୍ଜିଂ ରାଇଟିଂ, ବିଶେଷ କରି ଯାତ୍ରା ଲେଖକ, ଯାତ୍ରା ଲେଖିବାଟା ଗୋଟେ ଚ୍ୟାଲେଞ୍ଜିଂ ଜବ୍।
ସବୁ ପାର୍ଟିର ଅଲଗା ଅଲଗା ବହି ପଡ଼ିଥାଏ, ଆମେ ଦେଖିଛୁ, ଅଲଗା ଅଲଗା ନାଟକ ସମସ୍ତେ ପରିବେଷଣ କରିଥାନ୍ତି। କମ୍ପିଟିସନ୍ ମାର୍କେଟରେ ନିଜର ଲେଖାକୁ ନେଇକି ଦର୍ଶକଙ୍କୁ ଆକୃଷ୍ଟ କରିବା, ଟେଣ୍ଟ ଭିତରକୁ ଲୋକଙ୍କୁ ଟାଣି ଆଣୁଛି ଲେଖା, କେମିତି ଏଇଟା?
ଲୋକମାନଙ୍କ ଭିତରେ ଗୋଟେ ଦେଖିବାର ପ୍ରବଣତା ଅଛି। ଲୋକମାନଙ୍କ ଭିତରେ, ଲୋକମାନଙ୍କୁ ଧରି ନିଅନ୍ତୁ ଗୋଟେ କଞ୍ଚା ମାଟି, ତାଙ୍କୁ ଆମେ ଯେମିତି ରୂପ ଦେବା ସେମିତି ଆସିବେ। ଆଇନାଟା ତାଙ୍କୁ ଯେମିତି ଦେଖେଇବା ସେମିତି ସେମାନେ ଆସିବେ। ଆମେ ଯଦି ଭଲ ଜିନିଷ ଦେଇପାରିବା, ଭଲ ସେମାନେ ନିଶ୍ଚିତ ଭାବରେ ଆକୃଷ୍ଟ ହେବେ। ଏଠି ପ୍ରଥମତଃ ଭଲ ଲେଖା ଦରକାର, ଆଉ ଭଲ ଲେଖାକୁ ଏକ୍ସପୋଜ୍ କରିବା ଦରକାର, ଡିସପ୍ଲେ କରିବା ଦରକାର, ପ୍ରଦର୍ଶନ କରିବା ଦରକାର। ଏଇ ଦୁଇଟା ଯଦି ହେବ, ଲୋକମାନେ ଆସିବେ ଏବଂ ଲୋକମାନେ ଆସୁଛନ୍ତି ମଧ୍ୟ।
ସିନେମାରେ ତ ଭଲ ଲେଖା ହେଉଛି, ତଥାପି ହଲ୍ ଖାଲି ପଡ଼ୁଛି, କେଉଁଠି ଗୋଟେ ଦୁଇଟା ସିଟ୍ରେ ଲୋକ ବସୁଛନ୍ତି, କିନ୍ତୁ ନାଟକରେ ଏ ସମୟ ଆଜି ଯାଏଁ କେବେ ଆସିନି, ଆମେ ଦେଖିନୁ, ଏ କ'ଣ ପାଇଁ?
ସିନେମା କଥା, ମୁଁ ବି ସିନେମା ଗୋଟେ ଦୁଇଟା ଖଣ୍ଡେ ଲେଖିଛି, ଯଦିଓ ମେନ୍ ଷ୍ଟ୍ରିମ୍ ସିନେମା ମୁଁ ସବୁ ଲେଖିବାର ସୁଯୋଗ ପାଇନାହିଁ। କିନ୍ତୁ ସିନେମା ଆମର ଜନଜୀବନକୁ ପ୍ରଭାବିତ କରିପାରୁନାହିଁ। ଯେତେବେଳେ ମୋତେ ଗୋଟେ କାହାଣୀ ପ୍ରଭାବିତ ନ କରିବ, ଯେତେବେଳେ ମୋ ହୃଦୟକୁ ନ ଛୁଇଁବ, ଯେତେବେଳେ କାହାଣୀ ଭିତରେ ମୁଁ ନିଜକୁ ନିଜର ରିଫ୍ଲେକ୍ସନ୍ ନ ଦେଖିବି, ସେତେବେଳେ ମୁଁ କାହିଁକି ସେ କାହାଣୀ ଆଡ଼କୁ ଆକୃଷ୍ଟ?
ବହୁତ ହାଇଫାଇ ହେଇଯାଉଛି ସିନେମା।
ସିନେମା ହାଇଫାଇ ହେଉନି, ସିନେମା ଆମ ନିକଟରୁ ଦୂରେଇ ଯାଉଛି। ସିନେମା ଆମ ନିକଟରୁ ଦୂରେଇ ଯାଉଛି, ଏଇଟା ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ୍। କିନ୍ତୁ ଯାତ୍ରା ଆମ ନିକଟରେ ଅଛି। ସବୁ ଯାତ୍ରା କଥା କହିପାରିବିନି, 90% ଯାତ୍ରା ଆମ ପାଖରେ ଅଛି, ଆମରି କାହାଣୀକୁ ନେଇକି ହେଉଛି।
ଜଣେ ଭଦ୍ର ବ୍ୟକ୍ତି ଆପଣ, ନାଟ୍ୟକାର, ଲେଖକ, କ୍ଷୁଦ୍ର ଗଳ୍ପ ଅନେକ ଜିନିଷ ଲେଖିଛନ୍ତି। ଯେତେବେଳେ ଯାତ୍ରା ଜଗତରେ ଅଶ୍ଳୀଳତାକୁ ନେଇ ଚର୍ଚ୍ଚା ହେଉଛି, ଲୋକଙ୍କୁ ଆକୃଷ୍ଟ କରୁଛି ଅଶ୍ଳୀଳତା, କାହାଣୀ ଦୂରେଇ ଦୂରେଇ ଯାଉଛି ଲୋକଙ୍କଠୁ, ଏଇଟାକୁ କେତେ କଷ୍ଟ ଦେଉଛି ଆପଣଙ୍କୁ, କିଭଳି ଦେଖୁଛନ୍ତି ଏ ଜିନିଷକୁ?
ଏଇଟା ବଡ଼ ସଙ୍ଗୀନ କଥା। ଗୋଟିଏ କଥାରେ ମୁଁ ଆପଣଙ୍କ ସହିତ ଏକମତ ହେବି, ଭାରି କଷ୍ଟଦାୟକ। ଯାତ୍ରା ଗୋଟେ ବଡ଼ ପରମ୍ପରା ଏବଂ କହିବାକୁ ଗଲେ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଏକ ଶ୍ରେଷ୍ଠ ଲୋକକଳା, ଯେଉଁଥିରେ ଶହ ଶହ ନୁହେଁ, ହଜାର ହଜାର ସଦସ୍ୟ ଶହ ଶହ ପରିବାର ଜଡ଼ିତ ଅଛନ୍ତି ଏବଂ ଆମର ଏଇ ଶହ ଶହ ବର୍ଷର ପରମ୍ପରା ମଧ୍ୟ, 100 ବର୍ଷରୁ କମ୍ ନୁହେଁ, ବହୁତ ଅଧିକ ହେବ ପରମ୍ପରା। ରାମଲୀଳାଠୁ ଆରମ୍ଭ କରିକି ଆମର ଯାତ୍ରା ଚାଲି ଆସିଛି। ଇଏ ଗୋଟେ ଶୁଦ୍ଧ ପବିତ୍ର ପରମ୍ପରା। ସେଥିରେ କ'ଣ ପାଇଁ ସେମାନେ ସେମାନଙ୍କର ମୋଟିଭ କ'ଣ ଅଛି, ଆଭିମୁଖ୍ୟ କ'ଣ ଅଛି, ସେମାନେ ହିଁ କହିପାରିବେ।
ପବିତ୍ରତାକୁ ଅପବିତ୍ରତା କେଠି କରୁଛି କି?
କିନ୍ତୁ ଏହା ଆଦୌ ଗ୍ରହଣୀୟ ନୁହେଁ, ଗ୍ରହଣୀୟ ନୁହେଁ। ଯାତ୍ରାକୁ ଆମେ ଯାତ୍ରା ଭାବରେ ରଖିବା ଦରକାର।
ଉଦାହରଣ ସ୍ୱରୂପ କହିପାରିବେ, ଆପଣ ଗୋଟେ ସୁନ୍ଦର କାହାଣୀ ଲେଖିଛନ୍ତି।
ଆଜ୍ଞା।
ଆଶା କରିଛନ୍ତି ଦର୍ଶକ ନିଶ୍ଚିନ୍ତ ଭାବେ ଆସିବେ, ନାଟକଟିକୁ ଏନ୍ଜୟ କରିବେ। ହାଉସଫୁଲ୍ ମଧ୍ୟ ରହୁଛି, ପରିବାର ସହିତ ଲୋକ ଆସୁଛନ୍ତି। କିନ୍ତୁ କିଛି ପଇସା ପାଇଁ, ଲୋକଙ୍କୁ ଟିକେ ଆକୃଷ୍ଟ କରିବା ପାଇଁ ତାରି ମଝିରେ ଗୋଟେ ମାଲିକ ଆଇଟମ୍ ଡ୍ୟାନ୍ସ କରିଦେଉଛନ୍ତି। ସେ ସମୟରେ କ'ଣ କେମିତି ଲାଗେ?
ଯାତ୍ରା ମଝିରେ ବି ନାହିଁ, ଯାତ୍ରା ପୂର୍ବରୁ ହୁଏ ଆଇଟମ୍ ଡ୍ୟାନ୍ସ। ନାଇଁ ଆରେ, ଆଇଟମ୍ ଡ୍ୟାନ୍ସ ହେଲା ପରେ ଯାତ୍ରା ଟିକେ ପ୍ରଭାବ ପଡ଼ିଯାଏ। କିଛି ଲୋକ ଆଇଟମ୍ ଡ୍ୟାନ୍ସ, ମୁଁ ପୂର୍ବରୁ କହୁଥିଲି, ଲୋକମାନଙ୍କୁ ଆମେ ଯାହା ଦେବା, ଆମକୁ ଗୋଟେ ସମୟରେ ଆମେ ଲୋକମାନଙ୍କୁ ଚକୁଳି ପିଠା ଖାଇବାକୁ ଦେଉଥିଲେ, ସେମାନେ ଖାଉଥିଲେ, ଭଲରେ ଖାଉଥିଲେ। ବର୍ତ୍ତମାନ ଆମେ ତାଙ୍କୁ ମୋମୋ ଖାଇବାକୁ ଦେଲେଣି, ସେମାନେ ବି ଖାଉଛନ୍ତି। ଚକୁଳି ପିଠା ଖାଇକି ପେଟ ଖରାପ ହେଉନଥିଲା, ମୋମୋ ଖାଇକି ପେଟ ଖରାପ ହେଉଛି। ଆମେ କହିବାନି ଯେ ଲୋକମାନେ ମୋମୋ ଖୋଜୁଛନ୍ତି, ଆମେ ଲୋକମାନଙ୍କୁ ମୋମୋ ଦେଉଛନ୍ତି। ଦର୍ଶକମାନେ କେବେ ବି କହିନାହାନ୍ତି ଆଇଟମ୍ ଡ୍ୟାନ୍ସ ଆଣ, ଆମେ ତାଙ୍କୁ ଦେଖେଇଛନ୍ତି ଏମିତି ଗୋଟେ ଘଟଣା ଅଛି ଯାହାର ପ୍ରଭାବ, ଯାହାର ଅଲ୍ଟିମେଟ୍ ପ୍ରଭାବ ଆମ ଉପରେ ପଡ଼ିଛି।
କିନ୍ତୁ ସବୁଆଡ଼ୁ ଲୋକ ମୁହଁ ଫେରେଇ ପୁଣି ସେ କାହାଣୀ ଆଡ଼କୁ ଫେରିଲେଣି। କାହାଣୀ ଆମକୁ ଦରକାର, ମୌଳିକତା ଦରକାର। ଯେମିତି ଆପଣ ଯେଭଳି ଭାବେ କହୁଥିଲେ, ଆମେ ଅଙ୍ଗେ ନିଭେଉଛୁ ଯଦି କାହାଣୀକୁ, ସେ ଯାତ୍ରା ସୁପରହିଟ୍ ହେଉଛି। ଭବିଷ୍ୟତ କିଭଳି ଦେଖୁଛନ୍ତି?
ଯାତ୍ରାର ଭବିଷ୍ୟତ ବହୁତ ଭଲ ଅଛି, ଏବେ ଅଛି ଭଲ, ବହୁତ ଭବିଷ୍ୟତ ଭଲ ବି ଅଛି। ଏଥିରେ କୌଣସି ଦ୍ୱିମତ ମୁଁ ନୁହେଁ, ମୁଁ ଭାବୁଛି କେହି ବି ହେବେନି।
ଆଗାମୀ ଭବିଷ୍ୟତକୁ ନେଇକି ଲେଖକମାନଙ୍କର ଭବିଷ୍ୟତ?
ଆଜ୍ଞା, ଭବିଷ୍ୟତ। ଲେଖକମାନଙ୍କ ଭବିଷ୍ୟତ ଯାହା ଅଛି, ଏଇ ରେଞ୍ଜରେ ଚାଲିଲେ ଭଲ ହେବ, ଏଇ ରେଞ୍ଜରେ ଚାଲିବ, କିଛି ଅସୁବିଧା ନାହିଁ।
ସୁଧାରିବାର ଆବଶ୍ୟକତା ରହିଛି?
ସୁଧାରିବାର ତ ଆବଶ୍ୟକତା କେଉଁଠି, କେଉଁ କ୍ଷେତ୍ରରେ ନାହିଁ? ସବୁ କ୍ଷେତ୍ରରେ ସୁଧାରିବାର ଆବଶ୍ୟକତା ଅଛି। ଯଦି ସବୁ କ୍ଷେତ୍ରରେ ସୁଧୁରୁଛି, ଲେଖକମାନଙ୍କ କ୍ଷେତ୍ରରେ କାହିଁ ନ ସୁଧୁରିବ? ସୁଧୁରୁ।
ନିଶ୍ଚିନ୍ତ ଭାବେ। ଆଜି ଯେତେବେଳେ ଆଶ୍ୱିନ ମାସ ପ୍ରବେଶ କରୁଛି, ଗୋଟେ ସୁନ୍ଦର କଥା ମୁଁ କହିବି, ଯେତେବେଳେ କାଶତଣ୍ଡି ହସୁଛି, କବିର ମନ ନାଚି ଉଠୁଛି। ଅନେକ ସୁନ୍ଦର ସୁନ୍ଦର କବିତା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆମେ ଯେତେବେଳେ ଦେଖୁଛୁ, ସାମ୍ନାରେ ସମସ୍ତେ ଲେଖୁଛନ୍ତି। ଆପଣ କିଛି ଲେଖିବାକୁ ପ୍ରୟାସ କରିଛନ୍ତି?
ଗୋଟେ ସମୟ ଥିଲା ଦୁର୍ଗା ପୂଜାକୁ ନେଇକି ବହୁତ କିଛି ଲେଖା ହେଉଥିଲା, ଆଉ ସେତେବେଳେ ତାରୁଣ୍ୟ ଥିଲା। କିନ୍ତୁ ବର୍ତ୍ତମାନ ସେ କାଶତଣ୍ଡି ମହକିତ କରୁଛି, ପୁଲକିତ କରୁଛି, କିନ୍ତୁ ଆଉ କାଶତଣ୍ଡି ପାଖରେ ଅଟକି ଯିବାର ଅବସର ନାହିଁ।
ଆଚ୍ଛା, ସମୟ ଅଟକୁନି, ବ୍ୟସ୍ତବହୁଳ ଜୀବନ।
ବ୍ୟସ୍ତବହୁଳ ଜୀବନ, ଫାଷ୍ଟ ହେଇଗଲାଣି ଜୀବନ।
ଶରତ ସନ୍ଧ୍ୟାରେ ବସି କାଶତଣ୍ଡି ସାମ୍ନାରେ ବସି ଟିକେ କବିତା ଲେଖିଦେବା, ସେଇ ଶରତ ଜହ୍ନକୁ ଦେଖି, ତାହା
ଶରତର କାଶତଣ୍ଡି, ଶରତର ନିର୍ମଳ ମେଘମୁକ୍ତ ଆକାଶ, ଇଏ ଯଦି ଆନମନା ନ କରିଥାନ୍ତା, ଆଜି ମୁଁ ଆପଣଙ୍କ ସାମ୍ନାରେ ବସିନଥାନ୍ତି।
ନିଶ୍ଚିତ ପ୍ରତିଟି କବିର ମନକୁ ପୁଲକିତ କରିଛି, ଆନନ୍ଦିତ କରିଛି ଏଇ ଶରତ ସନ୍ଧ୍ୟା କହିପାରିବା। ତେବେ ରାଜେନ୍ଦ୍ର ବାବୁ, ବହୁତ ସୁନ୍ଦର କ୍ଷୁଦ୍ର ଗଳ୍ପ ମଧ୍ୟ ଆପଣ ଲେଖନ୍ତି। ନାଟକ ତ କଥା ଆମେ କଥା ହେଲେ, କ୍ଷୁଦ୍ର ଗଳ୍ପ ଯଦି ଆମେ କହିବା, କେତେ ସମୟ ଦିଅନ୍ତି ନାଟକ ଲେଖିବା, କ୍ଷୁଦ୍ର ଗଳ୍ପ ଲେଖିବା, କବିତା ଲେଖିବା?
ବର୍ତ୍ତମାନ ତ ଆପାତତଃ ନାଟକଟା ମୁଁ ଲେଖୁଛି, କିନ୍ତୁ ମୁଁ ରେଣ୍ଡମଲି କ୍ଷୁଦ୍ର ଗଳ୍ପ ଲେଖୁଥିଲି, ଉପନ୍ୟାସ ଲେଖୁଥିଲି। ବିଶେଷ କରି ବିଭୂତି ପଟ୍ଟନାୟକଙ୍କ ପାଇଁ ମୁଁ ବେଶୀ ଲେଖିଛି, ସୁନୀଲ ପୃଷ୍ଟିଙ୍କ ପାଇଁ ଲେଖିଛି। ସେତେବେଳେ ସାହିତ୍ୟର ମାହୋଲଟି ବହୁତ ଭଲ ଥିଲା। ଏରେ ତେଣୁ ଉଭୟଙ୍କୁ ମୁଁ ସମାନ ସମୟ ଦେଇଛି।
ଲେଖକ ସାହିତ୍ୟିକ କିଛି ବେସିକ୍ ଡିଫରେନ୍ସ ଅଛି?
ନାଇଁ, ଲେଖକ ଆଉ ସାହିତ୍ୟିକ ଏ ଭିତରେ କିଛି ଡିଫରେନ୍ସ ନାହିଁ ଜିନିଷ। କିନ୍ତୁ ଡିଫରେନ୍ସ ହେଉଛି ଯିଏ ଲେଖେ ସେ ଲେଖକ, ତେଣୁ ସବୁ ଲେଖକ ସାହିତ୍ୟିକ ନୁହନ୍ତି।
ଆଚ୍ଛା, ସାହିତ୍ୟକୁ ସାଧନା କରିବାକୁ ପଡ଼ିଥାଏ।
ସାହିତ୍ୟକୁ ସାଧନା କରିବା ପାଇଁ କୋର୍ଟରେ ବସି ଜଣେ ଲେଖୁଛି, ତାକୁ ଆମେ ଲେଖକ କହିପାରିବାନି। ସେ ଲେଖକ କହିପାରିବ, ତାକୁ ଆମେ ସାହିତ୍ୟ କହିପାରିବାନି। ସାହିତ୍ୟ ସାଙ୍ଗରେ ଗୋଟେ ସାଧନା ଯୋଡ଼ି ହେଇକି ଥାଏ, ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥ ମାର୍ଗ ଥାଏ, ଏଇଟା ହେଉଛି ସାହିତ୍ୟ।
ଆପଣଙ୍କୁ ସେ ସାଧନା କରିବାର କେବେ ଅବସର ମିଳିନି?
ମିଳିଛି, ମୁଁ ଭାବୁଛି ପ୍ରାରବ୍ଧ ଥିଲା ବୋଲି ମୁଁ ଆସିଛି, ନଚେତ କୌଣସି ପ୍ରାରବ୍ଧ ନଥିଲେ ଏତେ ବାଟକୁ ଆସି ହେବ ନାହିଁ।
ସାମ୍ବାଦିକତାର ମୁହଁ ଫେରାଇଲେ, ଗୋଟେ ଭିନ୍ନ ଲାଇନ୍ ଚୁଜ୍ କଲେ, ଯେହେତୁ ଲେଖକ ମନକୁ ଆନ୍ଦୋଳିତ କରୁଥିଲା, ଅନେକ କିଛି ଲେଖିବାର ଥିଲା, ଦର୍ଶକଙ୍କୁ ଭେଟି ଦେଉଛନ୍ତି ଗୋଟିଏ ପରେ ଗୋଟିଏ ସୁପରହିଟ୍ ନାଟକ। ଆଗକୁ କ'ଣ ପ୍ଲାନ୍ ରହିଛି, ଆଗକୁ କ'ଣ ନାଟକ ଆସିବାକୁ ଯାଉଛି?
ଏ ବର୍ଷ ତ କିଛି ନାଟକ ଆସିବାର ଅଛି 2026-27ରେ, ଯେହେତୁ କନଫର୍ମ କିଛି ହେଇନାହିଁ ସେଥିପାଇଁ ମୁଁ କହିପାରୁନାହିଁ। ନାଟକ କଣ୍ଟିନ୍ୟୁ କରିବି ଏବଂ ମୁଁ ବର୍ତ୍ତମାନ ବିଶେଷ କରି କ୍ଷୁଦ୍ର ଗଳ୍ପ ବି ଲେଖିବା ଆରମ୍ଭ କରିଛି ପୁଣି ଥରେ ଏରେ। ପ୍ଲସ୍ ମୁଁ ଓଡ଼ିଆ ସହିତ ଇଂଲିଶ ବି ରାଇଟିଂ କରେ। ବର୍ତ୍ତମାନ ମୋର କିଛି ମୋ ଗପକୁ, ଉପନ୍ୟାସକୁ ଇଂଲିଶରେ ଅନୁବାଦ କରୁଛି। ତେଣୁ ଭବିଷ୍ୟତ ଦେଖିବା, ଆମେ ତ ଯାହା ଚିନ୍ତା କରିବା ସେୟା ହେବନି, କ'ଣ ହେଇପାରିବ ତା Let the time say.
ନିଶ୍ଚିତ ଭାବେ ସମୟ ହିଁ କହିବ, କିନ୍ତୁ ଆପଣଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ରହିଛି, ଏଇ ନାଟକ ପ୍ରତି ଯେଉଁ ରୁଚି ରହିଛି, ଆମେ ଶୁଣିଛୁ ଯେତେବେଳେ ଆମର ଯାହା ଇଚ୍ଛା ଅଛି କରିବାକୁ, ଯଦି ତାହା ଆମର ବ୍ୟବସାୟ ପାଲଟିଯାଏ କିମ୍ବା ଜୀବିକା ପାଲଟିଯାଏ, ତେବେ ସବୁଠୁ ବେଶୀ ଖୁସି ମନୁଷ୍ୟ ଜୀବନରେ ତାହା ହୋଇଥାଏ।
ଖୁସି ଥାଏ, ଚ୍ୟାଲେଞ୍ଜ ବି ଥାଏ। ଖୁସି ତା କାରଣ ସେତେବେଳେ ନିଶ୍ୱାସ ବ୍ରେଦିଂ ନେବାକୁ ସମୟ ମିଳେନି। ପେସନ୍ ଗୋଟେ ଥିଲା, ପ୍ରଫେସନ୍ ଗୋଟେ ଥିଲା। ମୁଁ ପ୍ରଫେସନ୍ ଯାଉଥିଲି, କରିଦେଇକି ରୋଜଗାର କରି ପଳେଇ ଆସୁଥିଲି। ଲିଜର ଟାଇମ୍ରେ ପେସନ୍ରେ ମୁଁ ଲେଖୁଥିଲି। କିନ୍ତୁ ବର୍ତ୍ତମାନ ଯେତେବେଳେ ଲେଖାଟା ପ୍ରଫେସନ୍ ହେଇଗଲା, ସେତେବେଳେ ଚ୍ୟାଲେଞ୍ଜ ଅଧିକ ହେଇଗଲା, ବ୍ରେଥଲେସ୍ ଲାଇଫ୍ ହେଇଗଲା।
ଆଚ୍ଛା, ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ପରିବାରକୁ କେତେ ସମୟ ଦିଅନ୍ତି? ନିଜକୁ କେତେ ସମୟ?
ପରିବାରକୁ ମୁଁ ଟାଇମ୍ ଦେଇପାରେନି, ସତ କଥା। ପରିବାରକୁ ମୁଁ ଟାଇମ୍ ଦେଇ, କୌଣସି ବାବଦରେ ମୁଁ ପରିବାରକୁ ଟାଇମ୍ ଦେଇପାରେନି।
ଘରେ ମନ ଦୁଃଖ କରନ୍ତିନି, ଉଣା କରନ୍ତିନି?
ହଁ, ମନ ଦୁଃଖ ହୁଏ, ସବୁ ହୁଏ। ପରିବାର ବି ଅବହେଳିତ ଫିଲ୍ କରନ୍ତି, କିନ୍ତୁ ମୁଁ ନାଚାର, ମୁଁ ତ ଅନେକ ସମୟ ଦେଇପାରେ ନାହିଁ। ସେମାନେ ବି ଆଡ଼ଜଷ୍ଟ କରିଦେଇଛନ୍ତି, ୱାଇଫ୍, ଝିଅ।
ସମାଜସେବୀ କୁହନ୍ତୁ, ସାହିତ୍ୟିକ କୁହନ୍ତୁ, ଲେଖକ କୁହନ୍ତୁ, କୋଉଠି ନା କୋଉଠି ସମସ୍ତଙ୍କର ଆମେ ପ୍ରତିକ୍ରିୟା ଏଇ ମଞ୍ଚରେ ବସି ଶୁଣିଛୁ ପ୍ରଣାମ ଓଡ଼ିଶାରେ। ସମସ୍ତେ କୁହନ୍ତି ମୋ ଘର ଲୋକ ମୋ ଉପରେ ରାଗିଛନ୍ତି, ମୋ ପରିବାରକୁ ବେଶୀ ଯଥେଷ୍ଟ ସମୟ ଦେଇପାରେନି। ପ୍ରକୃତ କାରଣ କ'ଣ ପାଇଁ?
ପ୍ରକୃତ କାରଣ ହେଉଛି ଏଇ ଯେଉଁ ସମାଜ, ଏଇ ଯେଉଁ ବର୍ଗଟି କହିଲେ, ଏମାନେ ଗୋଟେ ସାଧାରଣ ବର୍ଗଠୁ ଗୋଟେ ଅଲଗା, ଭିନ୍ନ, ଉପରେ ବୋଲି କହିବେନି, ଭିନ୍ନ ବର୍ଗ। ଏମାନଙ୍କର ଗୋଟେ ପୃଥିବୀ ଅଲଗା ଥାଏ। ଏମାନେ ସେଇ ପୃଥିବୀରେ ଅଧିକ ସମୟ ରୁହନ୍ତି। ତା ବାଦରେ ଯେଉଁ ପୃଥିବୀଟା ବେଶୀ ଗୁରୁତ୍ୱ ଦିଏନି। ଯଦି ଆମେ ଗୁରୁତ୍ୱ ଦେବା ନିହାତି ଦରକାର, ଯେଉଁଥିପାଇଁ ଆମେ ତାଙ୍କୁ ଇଚ୍ଛା ନଥିଲେ ବି ଅବହେଳା କରିଦେବାକୁ ପଡ଼େ। ଇଚ୍ଛା ନଥିଲେ ବି, ଠିକ୍ ଅଛି, ତମେ ଆଡ଼ଜଷ୍ଟ କର, ମୋତେ ଛାଡ଼ିଦିଅ, ବାସ୍ ଏତିକି।
ଭବିଷ୍ୟତରେ କ'ଣ କିଛି ରଖିଛନ୍ତି ଲକ୍ଷ୍ୟ କରିବା ପାଇଁ?
ଭବିଷ୍ୟତ କ'ଣ, ଏଇ ତ ଓଡ଼ିଶାର ଲୋକମାନେ ଭଲ ପାଇବେ। ମୁଁ ପ୍ରଥମରୁ ଗୋଟେ କଥା, ମୋର ସ୍ୱପ୍ନ ଥିଲା, ମୋ ବାପାଙ୍କୁ ଦେଖି ଭାବୁଥିଲି, ବାପାଙ୍କୁ ସତ ଅନେକ ଲୋକ ସମ୍ମାନ ଦେଉଥିଲେ, ବହୁତ ଲୋକ। ଯେତେବେଳେ ଗୋଟେ କଥା ଭାବୁଥିଲି ଯେ ବାପାଙ୍କ ପରି ମୋତେ ବି ଲୋକମାନେ ଜାଣନ୍ତୁ। ଗଡ଼୍ସଙ୍କର ଗ୍ରେସ୍ରୁ, ବାପା ମାଆଙ୍କର ଆଶୀର୍ବାଦରୁ ଆଜିର ଡେଟ୍ରେ ଓଡ଼ିଶାରେ କିଛି ଲୋକ ଜାଣିଛନ୍ତି ଏବଂ ଏମିତି ଓଡ଼ିଶାରେ କିଛି ଲୋକ ମୋତେ ଜାଣନ୍ତୁ, ମୋର ଏତିକି ଲକ୍ଷ୍ୟ।
ନିଶ୍ଚିତ ଭାବେ ଆଗକୁ ମଧ୍ୟ ଆହୁରି ଲୋକ ଚିହ୍ନିବେ, କାରଣ ଯେଉଁଭଳି ଗୋଟିଏ ପରେ ଗୋଟିଏ ନାଟକ ଆପଣଙ୍କର ସୁପରହିଟ୍ ହେଉଛି, ଯିଏ ଗଳ୍ପପ୍ରେମୀ ସିଏ ମଧ୍ୟ ଆପଣଙ୍କର ଗଳ୍ପ ପଢ଼ୁଛନ୍ତି ଏବଂ ଅନେକ ଜିନିଷ ଆପଣଙ୍କର ମଧ୍ୟରେ ରହିଛି ଯେଉଁଟା ଆଗକୁ ମଧ୍ୟ ଆହୁରି ବିସ୍ଫୋଟକ ହୋଇ ବାହାରିବ। ଆଶା କରୁଛୁ ଆପଣଙ୍କର ଜୀବନ ଆଗକୁ ଆହୁରି ଏମିତି ଶୁଭଗାମୀ ହେଉ ଏବଂ ସୁନ୍ଦର ସୁନ୍ଦର ନାଟକ ଆପଣ ନାଟକ ପ୍ରେମୀଙ୍କୁ ଦେଇ ଚାଲିଥାନ୍ତୁ। ଶେଷ ପ୍ରତିକ୍ରିୟା କ'ଣ ରଖିବା ପାଇଁ ଚାହିଁବେ?
ଦର୍ଶକଙ୍କୁ କହିବି ଭଲ ଜିନିଷ ଦେଖନ୍ତୁ, ପାଠକମାନଙ୍କୁ କହିବି ଭଲ ଜିନିଷ ପଢ଼ନ୍ତୁ। ଜଣେ ସାମ୍ବାଦିକ ଭାବରେ ମୁଁ ଏବେ ବି ଅଛି, ସମସ୍ତଙ୍କୁ ଅନୁରୋଧ କରିବି ଭଲ ଖବରକୁ ସମ୍ମାନ ଦିଅନ୍ତୁ, ଅତିରଞ୍ଜିତ ଖବରକୁ ଛାଡ଼ି ଦିଅନ୍ତୁ ଏବଂ ତା ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ।
Fake news.
Fake news ଛାଡ଼ି ଦିଅନ୍ତୁ।
ନିଶ୍ଚିତ ଭାବେ ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ଆଶା କରୁଛି ଦର୍ଶକମାନେ ବହୁତ କିଛି ଶିଖିଥିବେ ଆପଣଙ୍କଠୁ। ଯେଉଁ ଦର୍ଶକମାନେ ଲେଖାରେ ରୁଚି ରଖୁଛନ୍ତି, ଯେଉଁ ଦର୍ଶକମାନେ କବିତାରେ ରୁଚି ରଖୁଛନ୍ତି, ସେ ନିଶ୍ଚିତ ଆଜିର କାର୍ଯ୍ୟକ୍ରମଟିକୁ ବହୁତ ଏନ୍ଜୟ କରିଥିବେ। ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର ବାବୁ ଆମ ସହିତ
Thank you, ଆପଣଙ୍କୁ ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସାମ୍ବାଦିକ, ଲେଖକ, ନାଟ୍ୟକାର ରାଜେନ୍ଦ୍ର ରାଉଳ ଏବଂ ତାଙ୍କ ଜୀବନରେ ଉତ୍ଥାନ ପତନ ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ସେ ଯେଉଁ ଜୀବନଟି ବଞ୍ଚୁଛନ୍ତି, ପ୍ୟାସନ୍ ଆଉ ପ୍ରଫେସନ୍ ତାଙ୍କର ଗୋଟିଏ। ତେଣୁ ଏହା କରିବା ପାଇଁ ତାଙ୍କୁ ବହୁତ ସଂଘର୍ଷ ମଧ୍ୟ କରିବାକୁ ପଡ଼ିଛି ଏବଂ ନିଜ ପ୍ୟାସନ୍କୁ ସେ ପ୍ରଫେସନ୍ରେ ପରିଣତ କରିପାରିଛନ୍ତି। ଆଶା କରୁଛି କାର୍ଯ୍ୟକ୍ରମଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।